ନମସ୍କାର। ସର୍ବପ୍ରଥମେ ଅଖିଳ ବ୍ରହ୍ମାଣ୍ଡପତି କୋଟି କୈବଲ୍ୟନାଥ ଜଗନ୍ନାଥ ପାଦ ତଳେ କୋଟି କୋଟି ଦଣ୍ଡବତ। ତତ୍ସହିତ ଓଡ଼ିଶାର ଅଗଣିତ କଳାପ୍ରେମୀ, ବିଶେଷ କରି ଯାତ୍ରାକୁ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆପଣଙ୍କ ପରିଚୟଟା ଟିକେ ଦେବେ ଆମ ଦର୍ଶକମାନଙ୍କ ପାଇଁ।
ପରିଚୟ ମୁଁ ତ ଭାଇ ଏପର୍ଯ୍ୟନ୍ତ ସେମିତି ଆଖି ଆଗକୁ ଆସିପାରିନି ଦୀର୍ଘ 30 ବର୍ଷର ଅଭିନୟ ଭିତରେ। ତଥାପି ମୋ ନାଁ ପ୍ରଫୁଲ୍ଲ କୁମାର ଦାସ, ସମସ୍ତେ ପ୍ରଫୁଲ୍ଲ ଭାଇନା ବୋଲି ଜାଣନ୍ତି। ମୋ ସ୍ତ୍ରୀ ନାଁ ମିଲି, ପ୍ରଫୁଲ୍ଲ ମିଲି ଯୋଡ଼ି କହିଲେ ପ୍ରାୟ ଯାତ୍ରା ବାଟରେ ଜାଣନ୍ତି।
ଆଉ ଯାତ୍ରା ଜୀବନ ଆପଣଙ୍କ କେତେ ବର୍ଷ ହେଇଗଲାଣି?
ହଁ, ଯାତ୍ରା ଜୀବନ ହେଇଗଲାଣି 30 ବର୍ଷ ହେଇଗଲାଣି।
30 ବର୍ଷ?
ହଁ, 30 ବର୍ଷ ହେଇଗଲାଣି।
ଆପଣଙ୍କର ଚଳିତ ବର୍ଷ ଆପଣ ଅଛନ୍ତି ଯାତ୍ରା ଗ୍ରାଣ୍ଡ ମହଲରେ। ଯାତ୍ରା ଗ୍ରାଣ୍ଡ ମହଲ ଚାରି ଖଣ୍ଡ ନାଟକ ନେଇ ପଦାକୁ ଆସିଛି। ଆପଣଙ୍କର କେତେ ଖଣ୍ଡ ନାଟକର ପାଠ ଅଛି?
ଚାରି ଖଣ୍ଡ ନାଟକରୁ ମୁଁ ତିନି ଖଣ୍ଡ ନାଟକରେ ପାଠ କରୁଛି, ଫାଦର ଭୂମିକାରେ ପାଠ କରୁଛି। ଆଉ ଆମର ଚାରି ଖଣ୍ଡ ନାଟକ ହେଇଛି। ଚାରି ଖଣ୍ଡ ନାଟକ ଯେକୌଣସି ଅନୁଷ୍ଠାନକୁ ଯାଇକି ଯେକୌଣସି ମଞ୍ଚରେ ବି ନାଚ ହେଇଛି, ସମସ୍ତେ ଭଲ ବୋଲି କହିଛନ୍ତି। ହୁଏତ ଆମର ସାଜସଜା ଟିକେ କମ୍ ହେଇଥାଇପାରେ। ଗ୍ରାଣ୍ଡ ମହଲ ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ ହେଇପାରିନି ଏପର୍ଯ୍ୟନ୍ତ, ନିଶ୍ଚିତ ଆଗକୁ ହେବ। ଆମ ମାଲିକ ନିରଞ୍ଜନ ବାବୁଙ୍କର ଚେଷ୍ଟା ଏପର୍ଯ୍ୟନ୍ତ ଜାରି ଅଛି। ଆମ ପରିଚାଳନା ବୋର୍ଡ଼ର ମୁଖ୍ୟ ଉପଦେଷ୍ଟା ରାଜେନ୍ଦ୍ର ମହାନ୍ତି, ଯାହାକି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଫକ ଭାଇନା, ତାଙ୍କର ପରିଚାଳନା ଏଠି ଚାଲିଛି। ତତ୍ସହିତ ଆଉ ଆମକୁ ସାହାଯ୍ୟ କରୁଛନ୍ତି ପ୍ରଫୁଲ୍ଲ ଭାଇନା। ଅନୁଷ୍ଠାନ ବହୁତ ଭଲରେ ଚାଲିଛି। ଆଉ ଚାରିଖଣ୍ଡ ନାଟକ ବହୁତ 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 ବଢ଼ିଆ ହେଇଛି।
ଚାରି ଖଣ୍ଡ ନାଟକ ଭିତରୁ ଆପଣଙ୍କର ଚାରି ଖଣ୍ଡ ନାଟକରେ ପାଠ ଅଛି?
ନାଇଁ, ମୋର ତିନି ଖଣ୍ଡ ନାଟକରେ ମୁଁ ପାଠ କରୁଛି।
ତିନି ଖଣ୍ଡ ନାଟକରେ ଆପଣଙ୍କୁ କେଉଁ ନାଟକଟା ବେଶୀ ଆତ୍ମସନ୍ତୋଷ ଦେଇଛି ଯେ ଏଇ ନାଟକ ନା ଠିକ୍, ମୁଁ ଏଇ ନାଟକଟା କରିକି ମୋତେ ଭଲ ଲାଗୁଛି, କେଉଁ ନାଟକ?
ତଥାପି ତିନି ଖଣ୍ଡ ନାଟକ ଯାଉ ତ କେହି କାହାରି ଦମଦାର, ସବୁଗୁଡ଼ାକ ଭଲ ଅଛି। ମୋ ଭୂମିକା ସବୁଥିରେ ଭଲ ଅଛି। ତଥାପି ଆଜିର ନାଟକ ବଞ୍ଚିବାକୁ ହେବ ଏକା ଏକା, ଏଇଥିରେ ଟିକେ ଦମଦାର ଆଖି ଆଗକୁ ଆସେ। ଏ ନାଟକ ସବୁ ଜାଗାରେ ଟିକେ କୁହନ୍ତି, ସବୁ ନାଟକ ଅପେକ୍ଷା ଏଇ ନାଟକର ବେଶୀ ଓଜନ ରହିଛି, ଭଲ ଲାଗୁଛି ଦର୍ଶକ ବନ୍ଧୁମାନଙ୍କୁ, ଏ କଥା।
ଯାତ୍ରା ଜୀବନର ଦୁଃଖ କହିଲେ କ'ଣ ବୁଝନ୍ତି?
ଯାତ୍ରା ଜୀବନରେ ଦୁଃଖ କହିଲେ କ'ଣ, ଅନେକ ଦୁଃଖ ଅଛି। ପ୍ରଥମ କଥା, ଆମେ କଳାକୁ ଭଲ ପାଇ ୟା ଭିତରକୁ ପଳେଇ ଆସିଥିଲୁ ଦୀର୍ଘ 30 ବର୍ଷ ତଳେ। ସେତେବେଳେ ଯେଉଁ ଭଲ ପାଇବା ଥିଲା, ବର୍ତ୍ତମାନ ଧୀରେ ଧୀରେ ଏ ଯେଉଁ କମ୍ପ୍ୟୁଟର ଯୁଗରେ ସେ ଭଲ ପାଇବା ଧୀରେ ଧୀରେ କମିଗଲାଣି। ସମସ୍ତେ ଘରେ ଘରେ ବସି ଯାତ୍ରା ଦେଖୁଛନ୍ତି। ଦୁଃଖର କଥା, ଏ ଯେଉଁ ଅନେକ ଗୁଡ଼ିଏ ଅନୁଷ୍ଠାନ ବନ୍ଦ ବାନ୍ଦ ହେଇଯାଉଛି, ସେ କଳାକାର ଭାଇମାନେ ଦୁଃଖରେ ଅଛନ୍ତି। ତା ଛଡ଼ା ସିଫ୍ଟିଂରେ ଆସିକି ଗୋଟେ ଜାଗାରେ ପହଞ୍ଚିକି ସେଠି ଠିକ୍ ହିସାବରେ ନିଖୁଣ ଭାବରେ ଅଭିନୟ କରିବା, ସବୁ ସାଜସଜ୍ଜା ଠିକ୍ ରହିବା, ଟିକେ ଏପଟ ସେପଟ ହେଲେ କମିଟି ଭାଇମାନଙ୍କ ମନର ଭିତରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଆଉ ଦୁଃଖ ସୁଖ ତ ଲାଗି ରହିଛି ସବୁ ପରେ। ଏଇଟା ଆମ ପ୍ରଫେସନ୍, ଯାହାକୁ ଆମେ ଭଲ ପାଇବା, ଯେଉଁଟା ଆମ କର୍ମ, ତାକୁ ଆଉ ଦୁଃଖ କଲେ କ'ଣ ଲାଭ ଅଛି? ଆମେ ତ ଏଇଟାକୁ ବାଛି ନେଇଛେ, ଏଇଟା ଆମ ଜୀବନର ବ୍ରତ ବୋଲି ଆମେ ବାଛି ନେଇଛେ। କିଛି ଦୁଃଖ କରିବାର କିଛି ନାହିଁ, ସବୁବେଳେ ସୁଖ, ସବୁବେଳେ ହସୁଥିବା, କାହା ବିରୁଦ୍ଧରେ କିଛି କହିବା ଦରକାର ନାହିଁ। ନିଜ ଜୀବନକୁ ଆଗକୁ ଆଗକୁ ନେବା, କିଛି ଅସୁବିଧା ନାହିଁ, ଠାକୁର ନିଶ୍ଚୟ ସହାୟ ହେବେ।
ଗଲା ବର୍ଷ ଆପଣ ଯାତ୍ରା ଶ୍ରୀମା ବାଣେଶ୍ୱରରେ ଥିଲେ, ଏ ବର୍ଷ ଯାତ୍ରା ଗ୍ରାଣ୍ଡ ମହଲରେ ଅଛନ୍ତି। ନୂଆ ପାର୍ଟି, ନୂଆ ଅନୁଷ୍ଠାନ, ନୂଆ ପ୍ରଯୋଜକ, କ'ଣ କହିବେ?
ନା, ବାଣେଶ୍ୱରୀ ଗଣନାଟ୍ୟ ଆଉ ଏ ବର୍ଷ ଯାତ୍ରା ଗ୍ରାଣ୍ଡ ମହଲ, ତା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, ଯେଉଁ କୁହନ୍ତି ଆକାଶ ପାତାଳ ଭିତରେ ଫରକ। ସେଠି ସେ ମାଲିକ ଥିଲେ, ସେ ଗୋଟେ ପ୍ରକାର ଚାଲିଥିଲା। ଏଠିକି ଯେତେବେଳେ ମାଲିକ ତାଙ୍କୁ ନେଇ ଆସିଲେ, ସିଏ ପୁଣି ଗୁଡ଼ାଏ ପଇସା 4-5 କୋଟି ଟଙ୍କା ଖର୍ଚ୍ଚ କରିକି ଅନୁଷ୍ଠାନଟି ପୁରା ଏ କ୍ଲାସ୍ ମଡ଼େଲିଂ କରିଦେଇଛନ୍ତି। ହୁଏତ ଏ ବର୍ଷ ପାଇଁ ସେମିତି ମନ ମୁତାବକ ଆଖି ଆଗକୁ ଆସୁଥିବା କଳାକାର ଏଠି ନାହାନ୍ତି, କିନ୍ତୁ ଯେତିକି ଅଛନ୍ତି ସମସ୍ତେ ଏ କ୍ଲାସ୍ ଟିମ୍ର କଳାକାର। ବିଶେଷ କରି ଆମ ଗହଣରେ ଅଛି, ଆପଣମାନେ ସମସ୍ତେ ଓଡ଼ିଶାରେ ଜାଣିଥିବେ, ସେ ଝିଅ ଆମର ଯିଏ ଆଙ୍କରିଂ କରେ ଶ୍ରାବଣୀ ବୋଲି, ସିଏ ଏଠି ଅଛି। ଆମର ଖଳନାୟକ ଭୂମିକାରେ ଅଭିନୟ କରୁଥିବା ବିମଲ ବାବୁ ଏଠି ଅଛନ୍ତି। କଳିଙ୍ଗରେ ନାୟିକା ଭାବରେ ଅଭିନେତ୍ରୀ କରୁଥିବା ମାମା ଏଠି ଅଛି। ତାପରେ ଆଉ ଜଣେ ସମସ୍ତେ ଓଡ଼ିଶାର ପ୍ରାୟତଃ ଜାଣନ୍ତି ହିରୋ ଦୀପ୍ତ ପାଣିଗ୍ରାହୀ, ବାଘାରେ ବାଘା ଯତୀନ ଲୋକନାଟ୍ୟରେ ଦୀର୍ଘ 13 ବର୍ଷ ହିରୋ ଭୂମିକାରେ ଅଭିନୟ କରୁଥିଲେ। ବାପି ନନାଙ୍କ ସହିତ, ବାପି ପଣ୍ଡାଙ୍କ ସହିତ ସାନ ଭାଇ ବଡ଼ ଭାଇର ପାଠ କରି ଆସିଥିଲେ, ସିଏ ବି ଅଛନ୍ତି। ନାଟ ବହୁତ ଜମାଦାର, ବହୁତ ଭଲ ଅଛି, ବହୁତ ଭଲ ହେବ।
ଆମ ଦର୍ଶକମାନଙ୍କ ପାଇଁ ଆପଣ ଘରଟା କୁହନ୍ତୁ।
ଭାଇ, ଜନ୍ମସ୍ଥାନ ମୋର କେନ୍ଦୁଝର ଆନ୍ଦପୁର ପାଖରେ ଥିବା ତୋରାଣିଆପାଳ ଶାସନ, ଯାହାକୁ କୁହନ୍ତି ଗୋପୀନାଥପୁର ଶାସନ। କିନ୍ତୁ ଏବେ ମୁଁ ଏଷ୍ଟାବ୍ଲିଶ ଜଗତସିଂହପୁରରେ ଶିବାନୀ ଗଣନାଟ୍ୟ ପାଖରେ, ପୁରା ତାଙ୍କରି ଘର ମାଲିକଙ୍କ ପଛରେ ମାତ୍ର 200-300 ମିଟର ଭିତରେ ମୁଁ ଜାଗା କିଣି ଘର କରିକି ଏବେ ଏଷ୍ଟାବ୍ଲିଶ ହେଇଛି। ଏଇଆ ହେଉଛି ପରିଚୟ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ମୁଁ ଆମକୁ ଭଲ ପାଉଥିବା ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଏମିତି ଟିକେ ଭଲ ପାଇବାର ହାତ ଆମମାନଙ୍କୁ ଥାଉ। ଆମେ ତ ସବୁକିଛି ଛାଡ଼ି ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ବଞ୍ଚିଛୁ। ଅନେକ ଦୁଃଖ, ବାପା ମରିଯାଉ, ଭାଇ ମରିଯାଉ, ଘରେ ଖାଇବା ଥାଉ ନଥାଉ, ଛୁଆ ପାଠ ପଢ଼ିଥାଉ। ସପୋଜ କାଲି ଗୋଟାଏ ମୋ ପୁଅର ପରୀକ୍ଷା ଦେବାର ଅଛି, ମୁଁ ପଇସା ଦେଇପାରୁନି, ତାକୁ ବି ଭୁଲି ଆପଣମାନଙ୍କ ପାଖରେ ଆମେ ଠିଆ ହେଉଛୁ। ଏତିକିଟା ଆମ ପ୍ରତି ଟିକେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଥାଉ। ଜୟ ଜଗନ୍ନାଥ।